ଲୋକମାନଙ୍କ ଦ୍ୱାରା ଜବତ ହୋଇଛି ଗାଡ଼ି ବୋଝେଇ ଗୋମାଂସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ତରିତୋ ପଞ୍ଚାୟତ ଅଧୀନ ନଦୀବନ୍ଧ ରାସ୍ତାରେ। ଆଜି ସକାଳ 6ଟା 30 ମିନିଟ୍ ସମୟରେ ଏକ ମାଲ ବୋଝେଇ ଟାଟା ଏସି OD 05 AE 3790 ଗାଡ଼ିଟି କିଶୋରନଗର ପଟୁ ଆସୁଥିବା ବେଳେ ସ୍ଥାନୀୟ ଯୁବକମାନେ ଗାଡ଼ିଟିକୁ ଫଲୋ କରି ଗୁଆଳି ହାଇସ୍କୁଲ ସମ୍ମୁଖ ରାସ୍ତା ଅବରୋଧ କରି ଗାଡ଼ିଟିକୁ ଜବତ କରିଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ିକୁ ଛାଡ଼ି ନଦୀ ପଠା ଦେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ଗାଡ଼ିଟି କିଶୋରନଗର ଥାନା ଦେଇ ଆସିଥିଲା। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ସ୍ଥାନୀୟ ପୋଲିସ ପ୍ରଶାସନର ଜାଣତରେ ଏସବୁ ଘଟୁଛି। ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅରବିନ୍ଦ ବିଶ୍ୱାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ନିଜ ତରଫରୁ ଏକ କେସ୍ ରୁଜୁ କରି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପାଖରେ ଦାବି କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୁଁ ଜାଣିନାହିଁ। ବର୍ତ୍ତମାନ ନଦୀବନ୍ଧରେ ଏଭଳି ମୁଁ ଭାବୁଛି ତଳୁ ଖ୍ରୀଷ୍ଟାନପୁର କିମ୍ବା ଅଲଗା ପଞ୍ଚାୟତରୁ ଏଠିକି ଗୋରୁ ମାଂସ ସପ୍ଲାଏ ସବୁ ହେଉଛି ରାତିରେ। ଏ ବଡ଼ି ଭୋରୁ ଭୋରୁ ଏଇସବୁ କାର୍ଯ୍ୟକ୍ରମ ହେଉଛି।
ଥାନାରେ ଅଭିଯୋଗ କରିବି?
ହଁ, ନିଶ୍ଚିତ ଭାବରେ ମୁଁ ଥାନାରେ ଅଭିଯୋଗ କରିବି। ମୋ ପିଲାମାନେ ଯେତେବେଳେ ତାକୁ ଧରିଛନ୍ତି ଏବଂ ପୋଲିସ ଆସି ସିଜ୍ କରିଛନ୍ତି, ମୁଁ ତାଙ୍କୁ ଏଫଆଇଆର୍ ଦେବି। ମୁଁ ନିଜେ ଏଫଆଇଆର୍ ଦେବି ତାଙ୍କ ନାଁରେ, ଗାଡ଼ି ନାଁରେ, ଏବଂ ଏଠି ଗୋରୁ ମାଂସ ଚାଲାଣ ହେଉଛି ବୋଲି ମୁଁ ଏଫଆଇଆର୍ ଦେବି।
କଟକ ଜିଲ୍ଲା ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର .in।